ଅଷ୍ଟଶମ୍ଭୁ ମନ୍ଦିର ବହୁତ ପୁରାତନ ମନ୍ଦିର। ଏଠିକି ପାଣ୍ଡବମାନେ ଆସି ମଧ୍ୟ ପୂଜା କରିଥିଲେ। ଏହି ମନ୍ଦିରଟି ବହୁତ ପୌଷଧି ମନ୍ଦିର। ଏଠି ବୋଲବମ ସମୟରେ ବହୁତ ଭିଡ଼ ହୁଏ। 2 କିଲୋ 600, 2 କିଲୋ 600କୁ 20 ଟଙ୍କା, 25 ଟଙ୍କା।
ପୁରା କାଟୁଆ କାଟୁଆ, ମାନେ ପିଇ ହଉନି, ଆଉ ଚାମଚ ଦରକାର।
ଆଉ ପ୍ରାୟ ଦୋକାନୀ ମାନେ ଏଇ ଲସି ଆଠୁ କମ୍ ମାନେ ସ୍ୱାଦ, କିନ୍ତୁ 60ରୁ 70 ନେଉଛନ୍ତି।
40 ଟଙ୍କା ନେଉଛି ଏଇଥିପାଇଁ ଲୋକଙ୍କ ଆଶୀର୍ବାଦ ଯୋଗୁଁ ଆମେ ରହୁଛୁ। ଏମିତି 20 ଟଙ୍କା ଲାଭ ହେଇଥାନ୍ତା, 10 ଟଙ୍କା ଲାଭ ହେଉଛି କି 5 ଟଙ୍କା ଲାଭ ହେଉଛି, ଏତିକି।
ଆଜ୍ଞା, ଖରା ତମ ପାଇଁ କିଛି ନୁହଁ।
ଆମର କଣ ମୁଣ୍ଡରେ ଗାମୁଛା ରହିବ।
ଆଜ୍ଞା, ମୁଣ୍ଡ ଗାମୁଛା ହେଉଛି ମେନ୍।
ମେନ୍ ହେଲେ ଗାମୁଛା, ଗାମୁଛା ନହେଲେ ବାହାରିବନି।
ଆଜ୍ଞା, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ନିଗମର ମୋର ବିରିଡି ହାଟ ଯାଉଛୁ, ପରିବା ଫରିବା ଆଣିବୁ ଓ ଲସି ଫସି ପିଇବୁ, ଯେତିକି ହବ ଅଷ୍ଟଶମ୍ଭୁ ମନ୍ଦିର ଯିବୁ। ଏଇଟା ହେଉଛି ବିରିଡି ଛକ। ସିଧା ଗଲେ ଆପଣ ଜଗତସିଂହପୁର ବାହାରିବେ। ଏଇଠୁ ଆମେ ଡାହାଣକୁ ଯିବା, ଡାହାଣକୁ ଗଲେ ବିରିଡି ହାଟ ପଡ଼ିବ।
ଲୋକ ଭିଡ଼।
ମୁଁ ଆସି ଆଜି ପହଞ୍ଚି ଯାଇଛି ବିରିଡି ହାଟରେ। ଏଇ ହାଟରେ ସବୁ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ ମିଳେ। 2 କିଲୋ 600, 2 କିଲୋ 600କୁ 20 ଟଙ୍କା, 25 ଟଙ୍କା। ଭଲ, ଠିକ୍ ଅଛି। ପୋକା ଅଛି ନା ଭଲ ଅଛି? ଆଉ ବିଲାତି କେତେ ଅଛି ଭାଇ? ବିଲାତି କେତେ? ବିଲାତି 10 ଟଙ୍କା। ବିଲାତି ଦେବୁ? ତୁ ବିଲାତି ନେବୁ? କିଲେ କିଲେ 2 କିଲୋ ଦେଇଦିଅ। ତୁ ନେବୁ କ'ଣ?
ଏଇଟା ପୁରୀ ଦେଖ ଏଇଟା ପୋକରା ଗୁଡ଼ା।
ଛାଡ଼, ହଁ ଛାଡ଼, ସବୁ ତା ଦେହରେ ପକେଇଦିଅ, ପକେଇଦିଅ ତା ଦେହରେ। ଫୋପାଡ଼ିବୁ କ'ଣ? ସେ ତ ପଇସା ତ ଏକା କହିଦେଇଛନ୍ତି। ଆଉ ବିଲାତି ଦେଇଦିଅ ଗୋଟେ କିଲେ, ଆଗ ପୁରେଇ ଦିଅ ଗୋଟେ ଜରରେ, କାହିଁକିନା ତଳେ ଦେଲେ ଫାଟିଯିବ ନା। ଭଲ ଭଲ ଭାଇ, ବାଛିକି ଦିଅ। ଏଟା କୋଉଠିଆ ବିଲାତି ଭାଇ? ଦଳେଇ ଘାଇ ବିଲାତି ନା? ଦଳେଇ ଘାଇରେ ତ ବହୁତ ବିଲାତି ଆଜ୍ଞା। ରେଟ୍ ଆଜ୍ଞା ରହିବ ଖରା ଦିନଟା। ଅଧ କିଲୋ ଖଣ୍ଡେ ଦେଇଦିଅ। ଲଙ୍କା ରାଗ ନା ନାଇଁ ଏଇ ଲଙ୍କାଟା? ହଁ, ଅଧ କିଲୋ ହେଇଯିବ। ଏଇ ବ୍ୟାଗରେ ଓଜାଡ଼ି ଦିଅ। ଆଉ ଲଙ୍କା କେତେ ଲେଖା? ରାଗ ନା ରାଗ ନୁହଁ? ଦେଖୁନ, ଗୋଟେ ଶୁଙ୍ଗିଆ। ପଡ଼ିଗଲା। ଆଁ?
ବେଶୀ ଦିଅ, ଅଳ୍ପ ଦିଅ।
ଲଙ୍କା 10 ଟଙ୍କାରେ ଖଣ୍ଡେ ଦିଉନ। ନା ନା ନା, ଆରେ ଲଙ୍କା ଖାଇବ କି? ଖରା ଦିନ ଲଙ୍କା ଖାଇଲେ ସନଷ୍ଟ୍ରୋକ୍ ହେଇଯିବ। ସେଇ କଥା ପଡ଼ିଛି, ଆମ ଘରେ ଲଙ୍କା କମ୍ ଖାଆନ୍ତି। ମୋ ସାର୍, ଝୁଡ଼ୁଙ୍ଗ ପିଠା କେତେ ଦେଲ ଗୋଟେ? ନିଗମ, ଦେଇଦେ ପଇସା। ପିଆଜ କେତେ ଭାଇ? ଧଡ଼ା 50 ନା? ଦେଇଦିଅ ଗୋଟେ ଧଡ଼ା ଦେଇଦିଅ।
ଆରେ ଠିକ ଅଛି ଭାଇ, ପକାଅ ପକାଅ ପକାଅ, ଆଉ ଗୋଟେ ଯିବ ପା।
ତୁ ବି ଗୋଟେ ଧଡ଼ା ନେବୁ? ଖରା ହଉଛି ଜୋରେ ଖରା। ଯାଅ, ଆପଣ ଏତେ ବୟସ ହେଲାଣି ତଥାପି ବି ଖରାରେ ବେପାର କରୁଛନ୍ତି, ଦେଖି ବହୁତ ଦୁଃଖ ଲାଗୁଛି ଓ ଖୁସି ବି ଲାଗୁଛି। ଆମେ ତମ ବେଳକୁ ଆଉ
ତମେ ଖରା ସହିବ?
ଅବିକା ବା ସହିପାରୁନୁ। ତମକୁ ବୟସ ମନ କେତେ ବର୍ଷ ହବ? 80। ଆମେ ଯାଇ ଯାଇ ସେଇ 60 ଭିତରେ ରହିବୁ। 60 ଯାକେ ଯିବା ମୁସ୍କିଲ ହେଇଯିବ। ତମେ ହଁ।
ଖରା ସହିବ। ଆମେ ପୁରା ଆଗରୁ ଖରା ସହିବୁ।
ହଁ, ତମ ବେପାର କେତେ ବର୍ଷ ତଥାପି ହେଇଯିବଣି?
ବେପାର ତ ବହୁତ ଦିନ ହେଲା।
ଆଜ୍ଞା।
ଯୁଗ ଗଲାଣି ମୋର।
ଆଜ୍ଞା, ଏ ଖରା ତମ ପାଇଁ କିଛି ନୁହଁ।
ଖରା କିଛି ଖରା କଣ, ଆମର କଣ ମୁଣ୍ଡରେ ଗାମୁଛା ରହିବ।
ଆଜ୍ଞା, ମୁଣ୍ଡ ଗାମୁଛା ହଉଛି ମେନ୍।
ମେନ୍ ହେଲେ ଗାମୁଛା, ଗାମୁଛା ନହେଲେ ବାହାରିବନି।
ଆଜ୍ଞା।
ମୁଣ୍ଡରେ ଗାମୁଛା ରହିବ।
ଆଜ୍ଞା।
ମୁଣ୍ଡରେ ଗାମୁଛାଟା ବାନ୍ଧିଦେଲେ ଏପର୍ଯ୍ୟନ୍ତ ଛାଇ ହବ।
ଆଉ ତମ ନାଁ କ'ଣ?
ମୁସି ସାହୁ।
ମୁସି ସାହୁ, ମୁସି ମଉସା ଆମର। ଆଉ ଯାଉ, ବେପାର ତମର ସରିଲାଣି।
ଆସ, ଆରପାଳି ଦେଖିବା।
ଆଉ ଭାଇ, ଲେମ୍ବୁ କେତେ ଟଙ୍କା ଲେଖା? 10 ଟଙ୍କା ଚାରିଟା ଦେଲ ଲେମ୍ବୁ। ଖରାଦିନ ଲେମ୍ବୁ ଟିକେ ପାଣି ନ ପିଇଲେ ହବନି। ଦେବୁ ଲେମ୍ବୁ ନେବୁ? ଛୋଟ ଲେମ୍ବୁ ଅଛି ନା? ହଉ ଠିକ୍ ଅଛି, 8ଟା ଖଣ୍ଡେ ଦେଇଦିଅ। ପାଣି ବାହାରିବ ତ, ସେଇଗୁଡ଼ା ମେନ୍ ଜିନିଷ। ଆଉ ବିଡ଼ା 12 ଟଙ୍କା। ଆଉ ଗୋଟେ ପୋଦିନା ଦେଇଦିଅ। ଆଉ ଦେବୁନି? ଏଇଟା 20, ସେଇଟା 25। ଖାଲି ଏକା ମାଟି ଲାଗିଛି ନା? କୋଉଟା ନେବା?
ଆରେ କହିଲେ ସେଉ ଦେବେ 20 ଟଙ୍କା।
ଏଗୁଡ଼ା 20 ଟଙ୍କା ଲେଖା ଦେବେ? ଆଉ ଦେଇଦିଅ। ତୁ ନେବୁ ଗାଜର? କେତେ ନେବୁ?
ତା କିଲେ କିଲେ 2 କିଲେ ଦେଇଦେବ। ଆଉ 720 ଟଙ୍କା। ମୋ ମା କହିଥିଲା କୋଳଥ ନେବାକୁ। କୋଳଥ ଭାଇ କେତେ ଲେଖା କେଜି? 70 ଟଙ୍କା। ଗୋଟେ କେଜି ଦେଇଦେଲେ। ବ୍ୟାଗ୍ ପୁରା ଫୁଲ୍, ଦୁଇ ଜଣ ଆମେ ଧରିଛୁ, ନିଗମର ମୋର। ସବୁ ପ୍ରକାର ଶୁଖୁଆ ବି ମିଳୁଛି, ସବୁ ପ୍ରକାର ଫାଉଡ଼ା, ପନିକି, କଟୁରୀ ସବୁ ଏଇଠି ମିଳେ। ବଡ଼ ବଡ଼ ପୁରା ହେଇଛି ନା ସିଙ୍ଗଡ଼ା, ଦେଖିକି କେଡ଼େ କେଡ଼େ କରିଛନ୍ତି।
ବୁଲୁବୁଲା କ'ଣ ଇଏ ନା?
ଇଏ ମଉସା, କେତେ ବର୍ଷର ଦୋକାନ?
ଇଏ ପ୍ରାୟ 30, 35, 40 ହବ।
40 ବର୍ଷର ଦୋକାନ ନା? ଗଣେଶ ସରବତ ଲସି, ମହାବୀର ଲସି ଓ ଜୁସ୍ ସେଣ୍ଟର।
ବିରିଡି ହାଟର ଲସି ଆଜି ଆମେ ପିଇବା, ଦେଖିବା କେମିତି ଲାଗୁଛି।
ଲସି ଦିଟା ଦିଅ ଆଉ ପିଇବା ଆଉ।
ପ୍ରଥମେ ଶିରା ଓ ବରଫ ଗ୍ରାଇଣ୍ଡର ଭିତରେ ପଶିଲା ଓ ସେଣ୍ଟ ମରାଗଲା। ତାପରେ ଦହି ପଶିଲା, ତାପରେ ଗ୍ରାଇଣ୍ଡିଙ୍ଗ କରାଗଲା, ଗ୍ଲାସରେ ଢଳାଗଲା। ଗୋଟେ ଗ୍ଲାସରେ ଅଧିକା ହେଇଗଲା। ଓହୋ, ନଡ଼ିଆ ପଶିଲା, ରାବିଡ଼ି ପଶିଲା, ପାଣିଆ ରାବିଡ଼ି, ଚେରି ପଶିଲା, ଛେନା ମରା ହେଲା, ଶିରା ମରା ହେଲା, ସେଣ୍ଟ ମରା ହେଲା, ଲସି ପୁରା ରେଡ଼ି। ବର୍ତ୍ତମାନ ପିଇକି ଦେଖିବା କେମିତି ଲାଗୁଛି।
ଲସିର ଦାମ 25 ଟଙ୍କା, କିନ୍ତୁ 25 ଟଙ୍କା ପାଇଁ ଠିକ୍ ଅଛି ଲସି। ଗୁଆ କେଜି କେତେ ଟଙ୍କା କହିଲ? 470ରୁ 600 ଟଙ୍କା ନା? ଏଇଟା 25 ଟଙ୍କା। ଏ 25 ବାଲା ପାନ ଦେଇଦିଅ 5 କଡ଼ା ଖଣ୍ଡେ, ଆଉ 6 କଡ଼ା ଦେଇଦେବ, 6 କଡ଼ା ଖଣ୍ଡେ ଦେଇଦିଅ।
ମୁଁ ଆସି ପହଞ୍ଚିଗଲି ଅଷ୍ଟଶମ୍ଭୁ ମନ୍ଦିରରେ। ଏହି ମନ୍ଦିରଟି ଜଗସିଙ୍ଘପୁର ଜିଲ୍ଲାରେ ଅଛି। ଆପଣ ଯଦି କଟକ ଆଡ଼ୁ ଆସୁଥିବେ, ଏହି ମନ୍ଦିରଟି ହାଜିପୁର ଛକରୁ ଡାହାଣକୁ ଆପଣ ଆସିଲେ 2 କିଲୋମିଟର ଏହି ମନ୍ଦିରଟି ପଡ଼ିବ। ଏହି ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଏହି ମନ୍ଦିରକୁ ପାଣ୍ଡବମାନେ ଆସିକି ପୂଜା ମଧ୍ୟ କରିଥିଲେ।
ଟାଇମ୍ ବର୍ତ୍ତମାନ 2ଟା 20। ମନ୍ଦିର ତ ପହଡ଼ ପଡ଼ିଥିବ, ତଥାପି ବାହାରୁ ପ୍ରଭୁଙ୍କୁ ଦର୍ଶନ କରିବା। ଅଷ୍ଟଶମ୍ଭୁ ମାନେ ଏଠି 8ଟା ସର୍ପ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବହୁତ ସାରା ସର୍ପ, ଦେଖନ୍ତୁ, ଦେଖୁଛନ୍ତି। ଏଠି ଦୀପ ଜଳାଯାଏ।
ମୁଖ୍ୟ ଲିଙ୍ଗ ଓ ମୁଖ୍ୟ ସର୍ପ ମନ୍ଦିର ଭିତରେ ଅଛି।
ମନ୍ଦିର ପହଡ଼ ପଡ଼ିଛି।
ଶ୍ରାବଣ ମାସରେ ଏଠି ବହୁତ ଭିଡ଼ ହୁଏ। ବହୁତ ଜାଗାରୁ ଭକ୍ତମାନେ ଆସନ୍ତି ଏଠି ପାଣି ଢାଳିବା ପାଇଁ।
ଭଲ ସିନା ମନ୍ଦିରଟାକୁ ବୁଲିବା। ମନ୍ଦିର ଚାରିପାର୍ଶ୍ୱରେ ଏମିତି ସବୁ ଅଛି।
ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। ଏଠି ହୁଏ କାର୍ତ୍ତିକ ମାସରେ ପଞ୍ଚୁକରେ ହୁଏ।
ମନ୍ଦିରରେ ବହୁତ ସୁନ୍ଦର ଛବିଟିଏ ଅଙ୍କା ଯାଇଛି। ଶିବ ଓ ନନ୍ଦୀ ଓ ଗଣେଶ ଓ ମୂଷା, କାର୍ତ୍ତିକ ଓ ମୟୂର, ବହୁତ ସୁନ୍ଦର। ମାନେ ଯିଏ କଳାକାର ଯିଏ ଆଙ୍କିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ଏ ଚିତ୍ରଟି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ସର୍ପ ଗଦା ହେଇଛି। ଏଠି ମାନସିକରେ ସର୍ପ ବହୁତ ବହୁତ ଯାଚନ୍ତି। ଆସିକି କିଛି ଲାଭ ହେଲାନି, ଯେକି ମନ୍ଦିର ବନ୍ଦ, ପ୍ରଭୁଙ୍କର ଟିକେ ଦର୍ଶନ ମିଳିପାରିଲାନି। ତଥାପି ଆମେ ବାହାରୁ ଦର୍ଶନ କରିକି ବହୁତ ଆନନ୍ଦ ଲାଗିଲା। ବିରିଡି ହାଟରେ ଯେଉଁ ଲସି ପିଆ ହେଇଥିଲା, ନିଗମକୁ ସେଇଟା ଭଲ ଲାଗିନଥିଲା। ତାଙ୍କର ଏପଟେ ଯେଉଁ ବିରି ବାଟରେ ଯେଉଁ ଲସି ଅଛି, ବର୍ତ୍ତମାନ ଆମେ ସେଇଠିକି ଆସୁଛୁ, ସେଇଠି ପିଆଯିବ। ନିଗମ, ଦେଖାଯାଉ ତୁ ନେଇକି ଆସୁଛୁ, କେମିତି କ'ଣ ଲାଗୁଛି। ମୁଁ ତ ଟିକେ ପିଇ ନାହିଁ। ଭାଇ ଆମର ରେଡ଼ି କଲେଣି।
ବନେଇବି।
କୁଆଡ଼େ ଅଲଗା ଟାଇପ୍ର କୁଆଡ଼େ ବନା ହେଉଛି ଏଠି, ଦେଖାଯାଉ, ପିଇଲେ ଜଣା ପଡ଼ିବ। ନ ପିଇବା ଆଗରୁ କେମିତି କହିବା?
ଭାଇ ଆମର ପ୍ରଥମେ ଶିରା ପକେଇଲେ, ତାପରେ ଦହି ପକେଇଲେ, ତାପରେ ରାବିଡ଼ି ପକେଇଲେ, ଏଇଟା ସେଣ୍ଟ ପକେଇଲେ, ତାପରେ ଘାଣ୍ଟିଲେ ଭାଇ ଆମର। ତାପରେ ଗୋଟେ ଗ୍ଲାସକୁ ନେଇକି ଦୁଇଟାକୁ ଓଜାଡ଼ିଲେ। ବର୍ତ୍ତମାନ ଛେନା ପକେଇଲେ, ତାପରେ ପୁଣି ଆଉ ଥରେ ରାବିଡ଼ି ପକେଇଲେ, ପୁଣି ଆଉ ଥରେ ଛେନା ପକେଇଲେ। ବାପରେ, ଛେନା ବୋଧେ ସବୁ ପକେଇଦେବେ ଯାହା ଜଣାଗଲାଣି। ତାପରେ ଶିରା ପୁଣି ପକେଇଲେ, ପୁଣି ଆଉ ଥରେ ରାବିଡ଼ି, ରାବିଡ଼ି ତିନି ଥର ହେଇଗଲା। କାଜୁ ଓ କିସମିସ୍ ବି ପକେଇଲେ, ତା ଦେହରେ ଚେରି ପକେଇଲେ ଓ ବର୍ନଭିଟା ମଧ୍ୟ ପକେଇଲେ। ପୁଣି ତାପରେ ସେଣ୍ଟ ମାରିକି ବର୍ତ୍ତମାନ ଲସି ରେଡ଼ି ହେଇଗଲା।
ଟେଷ୍ଟ ପୁରା ଅଲଗା ଟାଇପ୍ର, ପୁରା କାଟୁଆ କାଟୁଆ, ମାନେ ପିଇ ହେଉନି, ଆଉ ଚାମଚ ଦରକାର।
ଲସି ଭାଇ କେତେ ଟଙ୍କା ନେଉଛନ୍ତି? 40 ଟଙ୍କାରେ ଏତେ ଭଲ ଲସି? 40 ଟଙ୍କାରେ ଏମିତିଆ ଲସି ମିଳିବ ବୋଲି ମୁଁ ବିଶ୍ୱାସ କରିପାରୁନି। ଲସି ଯେମିତି ହେଇଛି, ଅତି କମରେ 60ରୁ 70 ହେଲେ ମାନେ ଦୋକାନୀକୁ ପୋଷେଇବ। ମାନେ 40 ଟଙ୍କା କ'ଣ ଲାଭ ହେଉଛି, କେତେ ହେଉଛି, ସେଟା ସିଏ ଜାଣିଥିବେ। ଗଲାରେ ପିଇ ସାରିଲେ ପଚାରିବା। ଭାଇ, ଯୋଉ ଆପଣ ଯୋଉ 40 ଟଙ୍କା ଲସି ଦଉଛନ୍ତି, ଆପଣ ଲାଭ ହେଉଛି?
ଲାଭ ହେଉଛି।
ଲାଭ ହେଉଛି। ପ୍ରାୟ ଦୋକାନୀ ମାନେ ଏଇ ଲସି ଆଠୁ କମ୍ ମାନେ ସ୍ୱାଦ, କିନ୍ତୁ 60ରୁ 70 ନେଉଛନ୍ତି।
ଆଜିର ଭିଡ଼ିଓଟି ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଲେ ମୋତେ ସୁନ୍ଦର ମତାମତ ଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଓ ନୂତନ ଭିଡ଼ିଓ ମିଳିପାରିବ ଆପଣମାନଙ୍କୁ।
40 ଟଙ୍କା ନେଉଛି ଏଇଥିପାଇଁ ଲୋକଙ୍କ ଆଶୀର୍ବାଦ ଯୋଗୁଁ ଆମେ ରହୁଛୁ। ଏମିତି 20 ଟଙ୍କା ଲାଭ ହେଇଥାନ୍ତା, 10 ଟଙ୍କା ଲାଭ ହେଉଛି କି 5 ଟଙ୍କା ଲାଭ ହେଉଛି।
ଆଜ୍ଞା, ଏଇଟା ଆପଣଙ୍କ ପ୍ରଥମ ଦୋକାନ ନା ଆଗରୁ ଥିଲା?
ଭିଡ଼ିଓଟି ଆପଣ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମ ଦୋକାନ। ଯାହା ହଉ, ପ୍ରଥମ ଦୋକାନ କି ଆପଣ ବଢ଼ିଆ ଟେଷ୍ଟ କରିଛନ୍ତି।